Hello everyone, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ, ଇଣ୍ଡିଆନ୍ ରେଲୱେ ତରଫରୁ ସେଣ୍ଟ୍ରାଲାଇଜ ଏମ୍ପ୍ଲୟମେଣ୍ଟ ନୋଟିଫିକେସନ ଆସିଛି, ଯୋଉଟାକି ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପାଇଁ ରହିଛି। କ୍ୱାଲିଫିକେସନ ହେଉଛି 10th plus ITI। ତ ଦଶମ ପରେ ଯେଉଁମାନେ ITI କରିଛନ୍ତି, ତ ତାଙ୍କ ପାଇଁ ବଡ଼ ଅପରଚ୍ୟୁନିଟି ରହିଛି। Recruitment of assistant loco pilot different ଆମର RRB ଜୋନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଆପ୍ଲିକେସନ ସବମିଶନର ଲାଷ୍ଟ ଡେଟ୍ ରହିଛି 14/6/2026। ନେମ୍ ଅଫ୍ the post ରହିଛି assistant loco pilot, pay level 7 ରହିଛି। ଆପଣମାନେ ଓଡ଼ିଶାର ଯଦି ପିଲା ହେଇଥିବେ, ଓଡ଼ିଶାର ଚାକିରି, ଓଡ଼ିଶାରେ ବି ଚାକିରି କରିପାରିବେ, କାରଣ ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱରରେ ବି ଭ୍ୟାକେନ୍ସି ଆସିଛି। ଟୋଟାଲ ଭ୍ୟାକେନ୍ସି ରହିଛି 11,127। ଏଜ୍ ରହିଛି 18ରୁ 30 ବର୍ଷ ରହିଛି। ଓପନିଂ ଡେଟ୍ ଅଫ୍ ଆପ୍ଲିକେସନ ରହିଛି 15/5/2026। Closing date of submission of online application ରହିଛି 14/6/2026। ତ ଆପଣମାନେ ଡିଟେଲ୍ସ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ visit on the website www.rrb.com ଉପରେ ଭିଜିଟ୍ କରିପାରିବେ। ଦେଖିପାରୁଥିବେ, ୱେବସାଇଟ୍ ଅଫ୍ RRB participant ରହିଛି ଅହମ୍ମଦାବାଦ, ଆଜମେର, ବାଙ୍ଗାଲୋର, ଭୋପାଳ, ଭୁବନେଶ୍ୱର। ତ ବିଭିନ୍ନ ପ୍ରକାର RRBରେ ବାହାରିଛି। ତ ଆପଣ ଯୋଉଠି ବି ଚାହିଁବେ, ସେଇ RRBରେ ଆପଣମାନେ ଆପ୍ଲାଏ କରିପାରିବେ। ତ ହେଲେ ତଳେ ଦେଖିବେ, ଲେଖା ହେଇଛି "Beware of touts, brokers and job racketers." ତ ଏହାର ଯଦି ଆପଣମାନେ ଚାହୁଁଛନ୍ତି ଡିଟେଲ୍ସ, ଏଲିଜିବିଲିଟି, କ୍ୱାଲିଫିକେସନ, ତ ମୁଁ ଏଇଟା ଆଣିକି ଆସିବି ନେକ୍ସଟ ଭିଡ଼ିଓରେ। In order to achieve successful verification, Aadhaar name, date of birth, Aadhaar shall be updated to match 100% with full name and date of birth available 10th class certificate. ଆଧାର ଆପଣଙ୍କର ଫୁଲ୍ ଅପଡେଟ୍ ହେଇଥିବା ଦରକାର, 10th certificate ଯୋଉଟା ଅଛି ସେଇଟା ରହିଥିବା ଦରକାର। Similarly, Aadhaar needs to be updated with latest photo and latest biometric fingerprint and iris before filling the online application form. ଆପଣଙ୍କର ଆଧାରଟା ଫୁଲି ଅପଡେଟେଡ୍ ହେଇଥିବା ଦରକାର, otherwise your application will be rejected in the future. The notification is purely indicative in nature, issued solely for the purpose of keeping prospective candidates informed about the forthcoming CEN readiness with necessary certificate and documents. ଏଇଟା ହେଉଛି ଆପଣଙ୍କର ଗୋଟେ ଇଣ୍ଡିକେଟିଭ ନେଚର, ଯୋଉଟାକି ଏହା ଦ୍ୱାରା ପିଲାମାନେ କ'ଣ କରିବେ ନା ସାର୍ଟିଫିକେଟ, ଡକୁମେଣ୍ଟ ସବୁ ଓକେ କରି ରଖିବେ, ଦେନ୍ ଆପ୍ଲାଏ କରିବେ। ଆପ୍ଲାଏ ଡେଟ୍ ତ ଦେଖିପାରୁଥିବେ, 15/5 ରହିଛି। ଆପଣଙ୍କର ମେ 15ରୁ ଆପଣଙ୍କର ଓପନିଂ ଡେଟ୍ ହବ। ଆଉ ରହିଲାଣି ପାଖାପାଖି ଦେଢ଼ ମାସ ରହିଲାଣି। ତ ଆ ଭିତରେ ଆପଣମାନେ ସବୁ କିଛି ଅପଡେଟ୍ କରିକି ରଖିଥାନ୍ତୁ, ମାନେ କାଷ୍ଟ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ଏଭ୍ରିଥିଙ୍ଗସ୍। ତ ଆର ଡିଟେଲ୍ସ ଭିଡ଼ିଓ ଆସିବ। ଆଉ ଯେଉଁମାନେ ବହି ଚାହୁଁଛନ୍ତି, ମୁଁ ଆଗ PD ଯୋଉ ALP ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ଆଉ କେଉଁ ବହି ପଢ଼ିଲେ ବେଟର୍ ହେବ, ସେ ବହିର ଲିଙ୍କ ମୁଁ ଆପଣଙ୍କୁ ଦେଇଦେବି, ପ୍ରଡ଼କ୍ଟ ଟ୍ୟାଗ୍ରେ ଦେଇଦେବି। ସେଠୁ ଆପଣମାନେ ଡାଉନଲୋଡ଼ କରିପାରିବେ ସେ ବହିର। ଭଲ ଭଲ ବହି ମୁଁ ଆପଣଙ୍କୁ ରେକମେଣ୍ଡ କରିବି। ସେ ବହି ଯଦି ପଢ଼ିକି ଯିବେ, ଆପଣଙ୍କର 100% ସ୍କୋର ହେବ। ସୋ ଏଇଟା ଗୋଟେ ବିଗ୍ ଅପରଚ୍ୟୁନିଟି ରହିଛି, ତ ଏବେଠାରୁ ପ୍ରିପାରେସନ୍ କରନ୍ତୁ। ତ ଯେଉଁମାନେ ନୂଆ କରି ଆସିଛନ୍ତି, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ ଦେଇଦେବି, ସେ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ଯାହାକି ଲାଟେଷ୍ଟ ଅପଡେଟ୍ ଆପଣମାନେ ଏଇ ଚ୍ୟାନେଲରୁ ପାଇପାରିବେ।